ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶାର ପାରାଦୀପଠାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆଜି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ ପାଖାପାଖି 30,000 ଲୋକଙ୍କର ସମାଗମ ହେବାର ଅନୁମାନ କରାଯାଉଛି। ଆଉ ଏଥିପାଇଁ ସଭାସ୍ଥଳରେ ବ୍ୟାପକ ବ୍ୟବସ୍ଥା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ 32 ପ୍ଲାଟୁନ୍ ପୋଲିସ ଫୋର୍ସ, 125 ଜଣ ଅତିରିକ୍ତ ଏସ୍ପି, ଡିଏସ୍ପି, ଆଇଆଇସି ର୍ୟାଙ୍କର ଅଫିସର ନିୟୋଜିତ ହୋଇଛନ୍ତି। ଏରସମା ବ୍ଲକ ଢିଙ୍କିଆ ଚାରି ଦେଶରେ ବାର୍ଷିକ 13.2 ମିଲିୟନ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ 29.50.29 2950.51 ଏକର ଜମି ଅଧିଗ୍ରହଣ କରାଯାଇଥିବା ବେଳେ ପରିବେଶ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଏଥିରେ 2677.80 ଏକର ଜଙ୍ଗଲ ଜମି ରହିଥିବା ବେଳେ 272.51 ଏକର ଜମି ରହିଛି ସ୍ଥାନୀୟ ଲୋକଙ୍କର। ଏହି ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 65,000 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହା ସ୍ଥାନୀୟ ଲୋକଙ୍କର ଆଶା ଓ ଅଭିଳାଷା ପୂରଣ କରିପାରିବ।
ପହଞ୍ଚିବେ ଏବଂ 7ଟାରୁ ଘଣ୍ଟାଟେ ସେମାନେ ସବୁ ସ୍ପଟ ଚେକ୍ କରିବେ ଏବଂ ସ୍ପଟ ଚେକ୍ କଲା ପରେ ସେମାନେ କନଫର୍ମେସନ ଦେବେ।
ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଭାରତୀୟ ନିର୍ବାଚନ କମିଶନଙ୍କର ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ତାଙ୍କର 7 ଜଣିଆ ଟିମ୍। ନିର୍ବାଚନ ପାଇଁ ଓଡ଼ିଶାରେ କିଭଳି ପ୍ରସ୍ତୁତି ହୋଇଛି, ତାର ଟିକନିକ ତର୍ଜମା କରିବେ ଭାରତୀୟ ନିର୍ବାଚନ କମିଶନର ରାଜୀବ କୁମାର। ଭାରତୀୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କର ଟିମ୍ରେ ଅଛନ୍ତି ଡେପୁଟି ନିର୍ବାଚନ କମିଶନର ଅରୁଣ ଗୋଏଲ, ସିନିୟର ଡେପୁଟି ନିର୍ବାଚନ କମିଶନର ଧର୍ମେନ୍ଦ୍ର ଶର୍ମା, ସିନିୟର ଡେପୁଟି ନିର୍ବାଚନ କମିଶନର ନିତେଶ ବିଶ୍ୱାସ। ସେହିପରି ବିଭିନ୍ନ ବିଭାଗର ମୁଖ୍ୟ ମଧ୍ୟ ରହିବେ ଏହି ଟିମ୍ରେ। କମିଶନଙ୍କର ଏହି 8 ଜଣିଆ ଟିମ୍ ଓଡ଼ିଶାରେ ଇଭିଏମ୍ର ସ୍ଥିତି, ବୁଥ୍ ସ୍ତରରେ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ଏଥିସହିତ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଗୃହ ସଚିବ, ଉନ୍ନୟନ କମିଶନ ଏବଂ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ବୈଠକ କରିବେ ଏହି ଟିମ୍। 16 ତାରିଖରେ ରାଜନୈତିକ ଦଳ, ଡିଓ, ଏସ୍ପି, ସିପି, ଆରଡିସି, ଆଇଜିଙ୍କ ସହିତ ନିର୍ବାଚନ କମିଶନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 17 ତାରିଖରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ପୋଲିସ ନୋଡାଲ ଅଫିସର, ସିପିଙ୍କର ନୋଡାଲ ଅଫିସର, ମୁଖ୍ୟ ଶାସନ ସଚିବ, ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ଡିସେମ୍ବର ମାସରେ ନିର୍ବାଚନ କମିଶନଙ୍କର 5 ଜଣିଆ ଟିମ୍ ଓଡ଼ିଶା ଆସିଥିଲେ। ଆଉ ଏହି ସମୟରେ ବିଭିନ୍ନ ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରି ବୁଥ୍ ସ୍ତରର ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା କରିଥିଲେ। ଏବେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କଠାରୁ ତଥ୍ୟ ହାସଲ କରିବେ କମିଶନଙ୍କର ଟିମ୍। ସେହି ଅନୁସାରେ ରାଜ୍ୟରେ କେତେ ପର୍ଯ୍ୟାୟରେ ଭୋଟିଂ ହେବ, ତାହା ସ୍ଥିର କରିବେ କମିଶନ। ଅଧିକ ଫୋକସ୍ ରହିବ ମାଓପ୍ରବଣ ଜିଲ୍ଲା ଉପରେ। ଏଥିସହିତ ଇଭିଏମ୍ ତଥ୍ୟର ମଧ୍ୟ ତର୍ଜମା କରିବେ। ନିର୍ବାଚନ ପାଇଁ ରାଜ୍ୟର ସୁରକ୍ଷା ବଳ କେତେ ପ୍ରସ୍ତୁତ, କେତେ କେନ୍ଦ୍ରୀୟ ବଳର ଆବଶ୍ୟକତା ପଡ଼ିବ, ତାର ମଧ୍ୟ ତର୍ଜମା କରିବେ ନିର୍ବାଚନ କମିଶନଙ୍କ ଟିମ୍। 2019 ନିର୍ବାଚନ ବେଳେ ରାଜ୍ୟରେ 37,606ଟି ବୁଥ୍ ରହିଥିଲା। ଏଥର ଏହି ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି, କାରଣ ନୂଆ ଭୋଟର ତାଲିକା ସଂଶୋଧନ କରାଯିବା ପରେ ରାଜ୍ୟରେ 3,32,36,360 ଭୋଟର ରହିଛନ୍ତି। କେନ୍ଦ୍ର ସରକାରଙ୍କର ଚାଷୀ, କୃଷି ଓ ଶ୍ରମିକ ନୀତିକୁ ବିରୋଧ କରି ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ଏକାଧିକ ଶ୍ରମିକ ସଂଗଠନ। ରାଜ୍ୟରେ ଭାରତ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ ଓ ରାଜନୈତିକ ଦଳ। ଏଆଇସିଟିୟୁ, ସିଟିୟୁ, ସିପିଆଇଏମ୍, ସିପିଏମ୍ ଭଳି ବିଭିନ୍ନ ବାମପନ୍ଥୀ ଦଳଗୁଡ଼ିକ, ଶ୍ରମିକ ସଂଗଠନ ଓ ଉଠା ଦୋକାନୀ ମହାସଂଘ ଏଥିରେ ସାମିଲ ହୋଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିବା ବେଳେ ବିଭିନ୍ନ କେନ୍ଦ୍ରୀୟ କାର୍ଯ୍ୟାଳୟ ସମ୍ମୁଖରେ ଏମାନେ ପିକେଟିଂ କରିବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ଲୋକମାନେ ନିଜ ଆଡ଼ୁ ଏହାକୁ ସମର୍ଥନ ଯେମିତି କରିବେ, ସେଥିପାଇଁ ପ୍ରତିବାଦକାରୀମାନେ କୌଣସିଠାରେ ପିକେଟିଂ ଜୋର ଜବରଦସ୍ତ ନ କରିବା ସହିତ ଲୋକମାନଙ୍କୁ ବୁଝାଇବା ସହ ତାଙ୍କୁ ସମର୍ଥନ କରିବା ପାଇଁ ମଧ୍ୟ ଲୋକଙ୍କୁ ଅପିଲ କରିବେ।
ବଜର।
ନିର୍ବାଚନ କମିଶନକୁ ତଥ୍ୟ ଦେବାକୁ ଏସବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 3 ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2019ରୁ ଏପର୍ଯ୍ୟନ୍ତ ସମସ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ନିର୍ବାଚନ କମିଶନ ତାଙ୍କ ୱେବସାଇଟ୍ରେ ଏ ସମସ୍ତ ତଥ୍ୟ ଦେବେ। ନିର୍ବାଚନୀ ବଣ୍ଡ ଯୋଜନା ଆରଟିଆଇର ବିରୋଧରେ ଯାଉଛି। ମିଳୁଥିବା ଚାନ୍ଦା ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଲୋକାର୍ପିତ ହୋଇଛି ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ।
750 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ କର୍କଟ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋଭ୍ୟାଲି 2ରେ ରାଜ୍ୟ ସରକାର ଯୋଗାଇ ଦେଇଥିବା 20 ଏକର ପରିମିତ ଅଞ୍ଚଳରେ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହୋଇଛି। ପ୍ରଥମେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଯୋଜନା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ 750କୁ ବୃଦ୍ଧି କରାଯାଇଛି। ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ 25% ବେଡ୍ ରହିବ। କ୍ୟାନ୍ସର ଚିକିତ୍ସାର ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ହସ୍ପିଟାଲରେ ଉପଲବ୍ଧ ହେବ। କ୍ୟାନ୍ସର ହସ୍ପିଟାଲ ସମେତ 100 ଶଯ୍ୟା ବିଶିଷ୍ଟ ପାଲିଟିଭ୍ କେୟାର ୟୁନିଟ୍ ମଧ୍ୟ ନିର୍ମାଣ ହୋଇଛି। ବିଜେପିର 28 ଜଣ ନେତାଙ୍କର ଏଥର ରାଜ୍ୟସଭା ଅବଧି ଶେଷ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କୁ ମିଳିଛି ପୁନଃ ନିର୍ବାଚିତ ହେବାର ସୁଯୋଗ। 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି। ସେମାନେ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୁରଲୀଧରନ ଏବଂ କ୍ଷୁଦ୍ର, ମଧ୍ୟମ ଓ ମାଇକ୍ରୋ ଶିଳ୍ପ ମନ୍ତ୍ରୀ ନାରାୟଣ ରାଣେ। ଏହି କେନ୍ଦ୍ରମନ୍ତ୍ରୀମାନଙ୍କୁ ରାଜ୍ୟସଭା ବଦଳରେ ଲୋକସଭା ନିର୍ବାଚନରେ ଲଢ଼ାଇବାକୁ ବିଜେପି ଯୋଜନା କରୁଛି। ମନସୁଖ ମାଣ୍ଡଭ୍ୟ ଗୁଜରାଟର ଭାବନଗର କିମ୍ବା ସୁରତ।
ଆଜି ପବିତ୍ର।